ପାଖେଇ ଆସିଲାଣି ନିର୍ବାଚନୀ ମହାକୁମ୍ଭ। ଏଥିପାଇଁ 26 ତାରିଖରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ହଜାର ହଜାର ଦଳୀୟ କର୍ମୀଙ୍କ ସହ ଦଶପଲ୍ଲାର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଶୋଭାଯାତ୍ରାରେ ଆସି ନୟାଗଡ଼ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଶପଲ୍ଲା ବିଧାନସଭା ଆସନ ପାଇଁ ନିର୍ବାଚନ ଦାୟିତ୍ୱରେ ଥିବା ନୟାଗଡ଼ ସିଡିଓ କମ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦଙ୍କ ପାଖରେ ଦଳୀୟ ଟିକେଟ୍ ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରମେଶ। ରମେଶଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡିର କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ସହ ନୂଆଗାଁ, ଗଣିଆ ଏବଂ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ରମେଶ ଚନ୍ଦ୍ର ବେହେରାଙ୍କୁ ବିଜେଡି ଦ୍ୱିତୀୟ ଥର ପାଇଁ ଦଶପଲ୍ଲାରୁ ବିଧାୟକ ପ୍ରାର୍ଥୀ କରିଥିବାରୁ ନିର୍ବାଚିତ ହୋଇ ଆସିଲେ ବାକି ରହିଥିବା ଅଧୁରା କାମକୁ ଆଗେଇ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଥିଲା ନୋମିନେସନର ପ୍ରଥମ ଦିନ ଏବଂ ମୁଁ ମନସ୍ଥ କରିଥିଲି ଆଜି ହିଁ ନୋମିନେସନ୍ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନୋମିନେସନ୍ ଦାଖଲ କରିଛୁ। ସମସ୍ତଙ୍କର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା, ଜନସାଧାରଣ ଏବଂ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ଆମର ନୟାଗଡ଼ର ଆମ ସମସ୍ତଙ୍କର ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମଧ୍ୟ ମୋ ସହିତ ଉପସ୍ଥିତ ଥିଲେ ନୋମିନେସନ୍ ବେଳେ। ତେଣୁ ଇଏ ଗୋଟେ ଭଲ ମୋମେଣ୍ଟ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।